ବ୍ୟାଗ୍ରେ ନାଗ ସାପ। ବ୍ୟାଗ୍ ଖୋଲିବା ମାତ୍ରେ ଫଣା ଟେକିଲା ବିଷାକ୍ତ ନାଗ। ସାପ ଦେଖି ଦୌଡ଼ିଲେ ଛାତ୍ରଛାତ୍ରୀ। ଆଜ୍ଞା ହଁ, ଆପଣ ମଧ୍ୟ ବର୍ଷା ଋତୁରେ ସତର୍କ ହୋଇ ରୁହନ୍ତୁ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ରାହଲି ବ୍ଲକ ଅନ୍ତର୍ଗତ ଚାନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଚମକାଇ ଦେବା ଘଟଣା। ଜଣେ ନର୍ସରୀ ଛାତ୍ର ପ୍ରତିଦିନ ପରି ସ୍କୁଲକୁ ଆସି ବ୍ୟାଗ୍ ଖୋଲିବା ମାତ୍ରେ ଭିତରେ ଦେଖୁଥିଲେ ଏକ ବିଷାକ୍ତ ନାଗସାପ। ମୁହୂର୍ତ୍ତକ ମଧ୍ୟରେ ଶ୍ରେଣୀଗୃହର ପରିବେଶ ବଦଳି ଯାଇଥିଲା। ବ୍ୟାଗ୍ ଭିତରେ ସାପକୁ ଦେଖି ଛାତ୍ର ଭୟରେ ବ୍ୟାଗ୍ଟିକୁ ଫିଙ୍ଗି ଦେଇ ଚିତ୍କାର କରି ବାହାରକୁ ଦୌଡ଼ି ପଳାଇଥିଲେ। ତାଙ୍କ ଚିତ୍କାର ଶୁଣି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରେଣୀଗୃହ ଛାଡ଼ି ବାହାରକୁ ଦୌଡ଼ିଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ସ୍କୁଲ ପରିସରରେ ଆତଙ୍କ ଖେଳିଯାଇଥିଲା। ଘଟଣା ଜାଣିବା ପରେ ଶିକ୍ଷକ ଅଭୟ ଯାଦବ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ସାହସ ଓ ଉପସ୍ଥିତ ବୁଦ୍ଧି ଦେଖାଇ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ବ୍ୟାଗ୍କୁ ସାବଧାନତାର ସହ ସ୍କୁଲ ବାହାରକୁ ନେଇଥିଲେ। ବ୍ୟାଗ୍ ଖୋଲିବା ପରେ ସେଥିରୁ ପ୍ରାୟ 1.5 ଫୁଟ ଲମ୍ବର ଏକ ନାଗ ସାପ ବାହାରି ଆସିଥିଲା। ସାପଟି ଫଣା ଟେକି ଗର୍ଜନ କରୁଥିବା ଦେଖି ଉପସ୍ଥିତ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଶିକ୍ଷକ ଧୈର୍ଯ୍ୟର ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପରେ ଶିକ୍ଷକ ସୁରକ୍ଷିତ ଭାବରେ ସାପଟିକୁ ଏକ ପ୍ଲାଷ୍ଟିକ୍ ଡବାରେ ରଖି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀମାନେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ। ଶିକ୍ଷକଙ୍କ ସମୟ ଉପଯୋଗୀ ପଦକ୍ଷେପ ଏକ ସମ୍ଭାବ୍ୟ ବଡ଼ ଦୁର୍ଘଟଣାକୁ ଟାଳି ଦେଇଛି। ଏହି ସମଗ୍ର ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଘଟଣାଟି ପୁଣି ଥରେ ସତର୍କ କରିଛି ଯେ ବିଶେଷ କରି ବର୍ଷା ଋତୁରେ ସ୍କୁଲକୁ ଯିବା ପୂର୍ବରୁ ବ୍ୟାଗ୍, ଜୋତା ଓ ଆଖପାଖ ପରିବେଶ ଭଲ ଭାବେ ଯାଞ୍ଚ କରିବା କେତେ ଜରୁରୀ। ତେଣୁ ଆପଣ ମଧ୍ୟ ପିଲାଙ୍କ ବ୍ୟାଗ୍ ସହ ସବୁ ଜିନିଷ ଭଲ ଭାବେ ଚେକ୍ କରନ୍ତୁ। Bureau report, OTV digital.